ଇ ପ୍ରଶ୍ନ ବହୁତ ଲୋକ ପଚରାଉଛନ୍।
ଆଜ୍ଞା।
ପ୍ରକୃତରେ ଶୁଲିଆ ହଉଛେ କୌଣସି ଲିଙ୍ଗ ନାଇଁ ଛେ, ସ୍ତ୍ରୀ ଲିଙ୍ଗ କି ପୁରୁଷ ଲିଙ୍ଗ ନାଇଁ ଛେ।
ନାଇଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା। ଜୟ ଶୁଲିଆ ବୁଢ଼ା। ମୋର୍ ନାଁ ମୟ ପ୍ରଧାନୀ, ମିଳିତ ଶୁଲିଆ ଯାତ୍ରା ପୂଜା କମିଟି ପରିଚୟ।
ଦେଖନ୍ତୁ ଆଜ୍ଞା, ଆଜି ଶୁଲିଆ ଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଉଛି, ଆପଣ ମଧ୍ୟ ଉପସ୍ଥିତ ରହୁଛନ୍ତି, କ'ଣ କହିବେ, କେମିତି କ'ଣ ଚାଲିଛି?
ଆଜି ଦେଖୁନ୍, ବର୍ଷ ବର୍ଷ ଧରିକିରି ପ୍ରତୀକ୍ଷିତ ରହିଛନ୍ ସବୁ ଶୁଲିଆ ଭକ୍ତମାନେ, ଯେନ୍ ତିଥିକେ ଅପେକ୍ଷା କରିଥିସନ୍। ପ୍ରତ୍ୟେକ ବରଷ ପୁଷ ମାସର ସେ ଉଜଲ ପଖର ପହଲା ମଙ୍ଗଳବାରକେ ସମସ୍ତେ ପ୍ରତୀକ୍ଷିତ ଥିତନ୍। ଖାଲି ହେତ୍କି ନାଇଁ ସେ ଶୁଲିଆ ଦେବୀଙ୍କ ଏନ୍ତା ପ୍ରଭାବ ଅଛେ। ଆଜି ଦେଖୁନ୍, ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍, ସମସ୍ତେ ଗୁଟେ ଡୁରିରେ ପୁରା ଗୁଟେ ଭାବନାରେ ଅଛନ୍। ଆଦିବାସୀ ସଂସ୍କୃତି ପରମ୍ପରା ଏଇଟା ଗୋଟେ ନିଆରା ପରମ୍ପରା, କଣ ସଂସ୍କୃତି ପରମ୍ପରା ଗୋଟେ ନିଆରା ପରମ୍ପରା। ଆପଣ ଯଦି ଦେଖିବେ, ଆଜି ଇ ଯେନ୍ ଶୁଲିଆ ଯାତ୍ରାଟା ପ୍ରାୟ ଏତେ କାଣା ହଉଛେ ଯେ ଶୁଲିଆକେ ମନ ମୁଇଁ ଶୁଲିଆ ଆମେ କହେସୁଁ, ଇଥିର୍ଲାଗି କହେସୁଁ, ଆମେ ଯେନ୍ତା ପରିସ୍ଥିତିରେ ବି ଯେନ୍ତା ଅବସ୍ଥାରେ ଥିମା, ମା'କେ ଡାକମା, ଆମର୍ ମା ଆମର୍ କଥା ଶୁଲିଆ ବୁଢ଼ା ଶୁନସନ୍, ମନ କାମନା ପୂରଣ ହେସି। ମନ କାମନା ପୂରଣ ହେଲା ପରେ ଇନକେ ଭୋଗ ନେଇକରି ଆସନ୍। ଏତ୍କି ବିଭେଦ ଅଛି ଅଲଗା ଦେବତାମାନଙ୍କ ଠାନୁ। ଅଲଗା ଦେବତାମାନଙ୍କ ମନ୍ଦିରକେ ଯିମା, ମାନସିକ କର୍ମା, ନଡ଼ିଆ ଚଢ଼ାମା, ତାପରେ ମାନସିକ ହେସି କି ନି ହେସି ସେଟା ତ ଅଲଗା କଥା, କିନ୍ତୁ ଶୁଲିଆ ସେଥିରେ ବ୍ୟତିକ୍ରମ କରୁଛି। ସବୁବେଲେ ଆମର ସାଙ୍ଗେ ମା ଶୁଲିଆ ଠିଆ ଉଠୁଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୋଟେ କଥା ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରୁଥିବେ, ଏଇଟା ଗୋଟେ ଯଦି ଭାଇଚାରାର ପର୍ବ କହେମା, ଏକତାର ପର୍ବ କହେମା ବୋଲେ ବି ଭୁଲ ନାଇଁ ହୁଏ। ଆରୁ ଯେନ୍ ପ୍ରକାର ଆଦିବାସୀ ସଂସ୍କୃତି ପରମ୍ପରା ସାରା ବିଶ୍ୱକେ ଯେନ୍ ପ୍ରକାର ସନ୍ଦେଶ ଦଉଛେ, ଯେନ୍ ତାର ଯେନ୍ ଅବଦାନ କାଣା ରହୁଛେ, ଶୁଲିଆ ଯାତ୍ରା ହଉଛି ତାର ପ୍ରମୁଖ ଉଦାହରଣ।
ସାର୍, ଏଇ ଯେଉଁ ବଳି ଦେଉଛନ୍ତି, ଏଇ ବଳିକୁ ନେଇକି ଆପଣ କ'ଣ କହିବେ?
ସାର୍, ବଲି ବୋଧେ ମତେ ଲାଗ୍ସି ଆଦିବାସୀ ସଂସ୍କୃତି ପରମ୍ପରାର ଯେନ୍ ମୂଲ୍ୟବୋଧର ଆଧାର ଅଛି, ଯେନ୍ ବନ୍ଧୁମାନେ ବିଶ୍ୱାସ ଆରୁ ଦର୍ଶନର ଅଦ୍ଭୁତ ସମନ୍ୱୟ, ଆସ୍ଥାର ବିଶ୍ୱାସ ପରମ୍ପରା, ବୋଧେ ଯେନ୍ ବନ୍ଧୁମାନେ ତାର ଉପରେ ବିଶେଷ ନେଇ ଜାନି ପ୍ରଶ୍ନଟା ସେମାନଙ୍କର ମନରେ ଆସିପାରେ। ମାନ୍ୟବର ସୁପ୍ରିମକୋର୍ଟ ବି ଗୋଟେ ରାୟ ଦେଲେ, ଆପଣମାନେ ସମସ୍ତେ ଜାଣିଥିବେ, 2015 ସେପ୍ଟେମ୍ବର 30 ତାରିଖ ଗୋଟେ ରାୟ ଦେଲେ, ଆଦିବାସୀ ସଂସ୍କୃତି ପରମ୍ପରା ହଉଛେ ବିଶ୍ୱର ଆସ୍ଥାର ପରମ୍ପରା, ଯେନ୍ ବଲି ହଉଛେ ତାର ଉପରେ ଅଙ୍କୁଶ ନି ଲାଗେ। ଏଥିର୍ ଲାଗି ନି ଲାଗେ, ଆମେ ଭଲ୍ ଚାଷ ହେବାର୍ ଲାଗି ବି ବଲି ଦଉଛୁଁ, ବର୍ଷା ହେବାର୍ ଲାଗି ବି ବଲି ଦଉଛୁଁ, ଯେକୌଣସି ଆମେ ଶୁଭ ମନସାରେ ବଲି ଦଉଛୁଁ, ମନସ୍କାମନା ପୂର୍ଣ୍ଣ ହେବା ପାଇଁ।
ମନସ୍କାମନା ପୂର୍ଣ୍ଣ ହେବା।
ସେଟାକେ ହୃଦୟଙ୍ଗମ କରିକରି ମାନ୍ୟବର ସୁପ୍ରିମକୋର୍ଟ ବି ରାୟ ଦେଇଛନ୍। ଆମେ ଯଦି ଆଇନ କଥା ଦେଖମା, ତାହେଲେ ସମସ୍ତେ ବି ସେଟାକେ ସମ୍ମାନ ଦେବା ଲାଗି ବାଧ୍ୟ ହେମା।
ଆଜ୍ଞା, ଆଜି ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଆଜ୍ଞା, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଟି ତରଫରୁ?
ଆଜ୍ଞା ଦେଖୁନ୍, ଆପଣ ଦେଖିଥିବେ ପ୍ରାୟ 15 କିଲୋମିଟର ରେଡ଼ିୟସରୁ ଭକ୍ତ ପୁରା ଶୁଲିଆ ପ୍ରେମୀ ସମାଗମ ହେଇଛନ୍। ଇଥିକେ ଆଗେ ରଖିକରି ଏଇ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ସହ ଗଲା 30 ତାରିଖ ଆଲୋଚନା ହେଇଥିଲା। ମହୋତ୍ସବ କମିଟି, ଆମର ଶୁଲିଆ କମିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ଫୋର୍ସ ଯୋଗାଇ ଦେଇଛନ୍, ଦୁଇ ଦୁଇଟା ମାଜିଷ୍ଟ୍ରେଟ୍ ରହିଛନ୍, ଯେନ୍ଟାକି ଆମର ଦେଓଗାଁ ତହସିଲଦାର ଅଛନ୍, ଦୁସରା ତହସିଲଦାର ଉପସ୍ଥିତ ଅଛନ୍, DSP ଲେଭେଲର ଆମର 2 ଜଣ ଅଛନ୍, SDPO ସାହେବ ଅଛନ୍, IIC ଆମର 7ଟା ଅଛନ୍। ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ଆମର କଥା ଦେଖୁଛନ୍, ଯେନ୍ ଭିଡ଼କେ ଏଡ଼ାଇବା ଲାଗି ଚେଷ୍ଟା କରୁଛନ୍।
ସୁରକ୍ଷା ବ୍ୟବସ୍ଥା ତାହେଲେ କଡ଼ାକଡ଼ି ଅଛି।
କଡ଼ାକଡ଼ି ଅଛେ। ପାନୀୟ ଜଳର ବ୍ୟବସ୍ଥା ସୁନ୍ଦର କରିଛନ୍, ସ୍ୱାସ୍ଥ୍ୟ ସେବାର ବିଭାଗ ବି ବହୁତ ସୁନ୍ଦର କରିଛନ୍। ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, ତାର ଉପରେ କାମ କରିଛନ୍। ନିଶ୍ଚିତ ଭାବେ ସାଧୁବାଦ ଦେମୁ। ଖାଲି ଗୋଟେ କଥା ବ୍ୟତିକ୍ରମ କଲା, ସେଟା ହୁଏତ ଏଇଟା କ୍ଷତିପୂରଣ ହେଇଯାଇଛେ, ସେଟା କରବାର ଉଚିତ ନାଇଁ ସେ ଆମେ ଗଣମାଧ୍ୟମରେ ଆଗରୁ ଜଣେଇ ସାରିଛୁ।
ଆଜ୍ଞା, ଆଉ ଗୋଟେ ସବୁଠୁ ବଡ଼ କନଫ୍ୟୁଜ୍ ରହେ ଯେ ଶୁଲିଆ ବୁଢ଼ା ମା ନା ବାପା?
ଇ ପ୍ରଶ୍ନ ବହୁତ ଲୋକ ପଚରାଉଛନ୍।
ଆଜ୍ଞା।
ପ୍ରକୃତରେ ଶୁଲିଆ ହଉଛେ କୌଣସି ଲିଙ୍ଗ ନାଇଁ ଛେ, ସ୍ତ୍ରୀ ଲିଙ୍ଗ କି ପୁରୁଷ ଲିଙ୍ଗ ନାଇଁ ଛେ।
ନାଇଁ।
ଆମେ ସବୁବେଲେ କହୁଛୁଁ, ଆପଣମାନେ ଜାଣୁଥିବେ, ମୁଇଁ ଯେ ଉଚ୍ଚାରଣ କରୁଛେଁ, ମା ଶୁଲିଆ ବୁଢ଼ା କହୁଛେଁ। ମା ବଲିଆ ଆମକୁ ସ୍ନେହ ଶ୍ରଦ୍ଧା କରୁଛନ୍।
ଯିଏ ଯୋଉ ଡାକରେ ଡାକିଲେ
ଆଜ୍ଞା, ମା ବୋଲି ଆମକୁ ସ୍ନେହ ଶ୍ରଦ୍ଧା ଦଉଛନ୍, ବାପା ବୋଲି ଆମକୁ ପାଳନ କରୁଛନ୍। ଆମେ ଯେନ୍ ଭାବନା ନେଇକରି ଆମେ ଶୁଲିଆ ବୁଢ଼ାକେ ଡାକମା, ସେ ଭାବନା ଆମର ପୂରଣ କରୁଛନ୍। ହେଥିର୍ ଲାଗି ଆମେ ମା ଶୁଲିଆ ବୁଢ଼ା କହୁଛୁଁ ଏ ଶୁଲିଆ ବୁଢ଼ାକେ।
କେତେ ଦିନରୁ ଏଇ ପରମ୍ପରା ଚାଲି ଆସିଛି ଆଜ୍ଞା?
ଯେନ୍ ଦିନରୁ ଆଦିବାସୀ ଆଦି ସଂସ୍କୃତି ଆରମ୍ଭ ହେଇଛେ, ସାରା ବିଶ୍ୱ ଯେନ୍ ଦିନ ଆରମ୍ଭ ହେଇଛେ, ସେଇ ଦିନଠୁ ଶୁଲିଆ ଆଦିବାସୀ ପରମ୍ପରା, ଶୁଲିଆ ପରମ୍ପରା ଚାଲି ରହିଛେ। ଇତାର ସାଙ୍ଗେ ବହୁତ ଦେବାଦେବୀ ଜଡ଼ିତ। ଦେଖ, ଭୀମା ବୁଢ଼ା ଜଡ଼ିତ, ଆର୍ ବିଭିନ୍ନ ଦେବାଦେବୀ ଆମର ଜଡ଼ିତ ଅଛନ୍। ସିଗେର ପାଟ କହୁନ୍, କୁଡ଼ା ପାଟ କହୁନ୍ କିମ୍ବା ଆମର ସୋନା ପାଟ କହୁନ୍, ବିଭିନ୍ନ ଦେବାଦେବୀ ଜଡ଼ିତ ଅଛନ୍। ଇମାନେ ଡଙ୍ଗର ଦେବତା, ଆଦିବାସୀ ମାନଙ୍କର କନ୍ଧ ମାନଙ୍କର ଇମାନେ ପହେଲା ଭୁକ୍ତା ନେସନ୍, ପହେଲା ପାଟ ଭୁକ୍ତା ଆମକୁ ଆମେ ବୋଲସୁଁ, ପହେଲା ଭୋଗ ସେମାନେ ଖାଏସନ୍। ଆମେ ଯେନ୍ଟା ବି କମାସୁଁ କୁଡ଼ାସୁଁ, ପହେଲା ତାହାକୁ ପହେଲା ଦିଆଯାଏସି। ଖାଲି ହେତ୍କି ନାଇଁ ସେ ଆଜ୍ଞା, ଯେତେବେଲେ ଆମେ ଶୁଭ କାମ କରୁଛୁଁ, ବିହା କରୁଛୁଁ କିମ୍ବା ଆମେ କୌଣସି ଶୁଭ କାର୍ଯ୍ୟ କରୁଛୁଁ, ପହେଲା ତାହାକୁ ନିୟୁତା ଦେସୁଁ, ତାପରେ ଆମର କନ୍ଧ ସମାଜ ମାନେ ଆଗକେ ବଢୁଛୁ। ଏଇଟା ହଉଛି ସ୍ୱତନ୍ତ୍ର କନ୍ଧ ସଂସ୍କୃତି ପରମ୍ପରା ସ୍ୱତନ୍ତ୍ର।
ତାହେଲେ ସବୁ କାମ ସମ୍ପୂର୍ଣ୍ଣ ହେବା ସହ ଫଳପ୍ରଦ ହେଇଥାଏ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏଇଟା ଖାଲି କନ୍ଧ ସଂସ୍କୃତି କି ଆଦିବାସୀ ସଂସ୍କୃତି ପରମ୍ପରା ନେଇଛେ, ସମସ୍ତ ଶୁଲିଆ ପ୍ରେମୀ ଉପଲବ୍ଧ କରିପାରୁଥିବେ। ଆଜି ଦେଖୁନ୍, ଖାଲି ବଲାଙ୍ଗୀର ଜିଲ୍ଲା ନାଇଁ, ସେ ସାରା ଓଡ଼ିଶାର ସବୁ ଜିଲ୍ଲାରୁ ଆଇଛନ୍। ଓଡ଼ିଶା ନେଇଛେ, ଓଡ଼ିଶା ବାହାରୁ ବି ଆଇଛନ୍। ଆପଣଙ୍କୁ ଦେଖାଉଥିନି, ଛତିଶଗଡ଼ରୁ ଆଇଛନ୍। ସେ ଆମର କାଉନସିଲର ଗୋଟେ ଅଧ୍ୟକ୍ଷ ବି ଅଛନ୍ ମହାସମୁଦ୍ର, ସେ ଆଜ୍ଞା ଆଇଛନ୍। ସବେ ଆଇଛନ୍, ସବୁ ବର୍ଗର ଲୋକ ହଉଛନ୍। ସେ ଶୁଲିଆ ଯାତ୍ରାକେ, ଏଇ ସଂସ୍କୃତି ପରମ୍ପରାକେ ସମ୍ମାନ ଦଉଛନ୍।
Thank you.